ପୁଣି ଦେଶରେ ଟେନସନ୍ ବଢ଼ାଇବ କି କରୋନା? ଗୁଜରାଟରୁ ଚିହ୍ନଟ ହୋଇଛି ଏକ୍ସି ଭାରିଆଣ୍ଟ। କୋଭିଡର ଏକ୍ସି ଭାରିଆଣ୍ଟ ଭଦୋଦରାରୁ ବାହାରିଛି। 60 ବର୍ଷ ବୟସ୍କଙ୍କ ଶରୀରରେ ଏ ଭୂତାଣୁ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ମାର୍ଚ୍ଚ 13 ତାରିଖରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମିତ ହେବାର ସପ୍ତାହେ ଭିତରେ ସେ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ପୂର୍ବରୁ ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କ ଶରୀରରେ ଏକ୍ସି ଭାରିଆଣ୍ଟ ଠାବ ହୋଇଥିଲେ ମଧ୍ୟ ସରକାର ଏହାକୁ ଖଣ୍ଡନ କରିଥିଲେ। ଜାନୁଆରୀରେ ବିଶ୍ୱରେ ପ୍ରଥମ ଏକ୍ସି ଭାରିଆଣ୍ଟ ୟୁକେରେ ଚିହ୍ନଟ ହୋଇଥିଲା। ଏପର୍ଯ୍ୟନ୍ତ 600ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କୋଭିଡର ଦ୍ୱିତୀୟ ମ୍ୟୁଟାଣ୍ଟ ଭାବେ ପରିଚିତ ଏକ୍ସି ଷ୍ଟ୍ରେନ୍, ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଠାରୁ 10 ଗୁଣ ଅଧିକ ସଂକ୍ରାମକ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଏବେ BA.2ର ପ୍ରଭାବ ଜାରି ରହିଥିବା ବେଳେ ଏକ୍ସି ଭାରିଆଣ୍ଟ BA.1 ଏବଂ BA.2ର ଏକ ସବ୍ ଭାରିଆଣ୍ଟ ବୋଲି ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା ଅନୁସାରେ ଏବେ ଏକ୍ସି, XD ଏବଂ XF variant ବ୍ୟାପୁଛି। XD ଏବଂ XFକୁ ଡେଲ୍ଟା ଏବଂ BA.1ର ହାଇବ୍ରିଡ୍ ବୋଲି କୁହାଯାଉଛି। ଫ୍ରାନ୍ସ, ବେଲଜିୟମ ଏବଂ ଡେନମାର୍କରେ ଏହା ବ୍ୟାପୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଇଏ କେତେ ଚିନ୍ତାଜନକ କଥା, ଗୁଜରାଟରୁ ଏକ୍ସି ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଯେତିକି ନୁହଁ, ସତର୍କ ସୂଚନା ବୋଲି କହିପାରିବା। ସାଧାରଣତଃ ଜଣେ ଲୋକଙ୍କୁ ଯେତେବେଳେ ଥରେ କୋଭିଡ ହୁଏ, ପୁଣି ପୁନର୍ବାର ଆଉ ଥରେ କୋଭିଡ ହୁଏ ବା ଆଉ ଥରେ କୋଭିଡ ହୁଏ ଏବଂ ସେମାନଙ୍କର ଇମ୍ୟୁନିଟି କମ ଟିକେ ଥାଏ ବା ଅନେକ ରୋଗରେ ପୀଡ଼ିତ ଥାନ୍ତି, ସେମାନଙ୍କ ଶରୀର ମଧ୍ୟରେ ହିଁ ଦୁଇ ତିନିଟି ପ୍ରକାର କୋଭିଡର ମିଶ୍ରଣରେ ନୂଆ କୋଭିଡ ଷ୍ଟ୍ରେନ୍ ତିଆରି ହୁଏ। ଯୋଉ କଥା ଏକଥା ମଧ୍ୟ ସ୍ପଷ୍ଟ ହେଇଛି, ଗୁଜରାଟରେ ଯୋଉ ଷ୍ଟ୍ରେନ୍ ବାହାରିଛି, 60 ବର୍ଷର ଲୋକ, କିନ୍ତୁ ଆଶ୍ୱସ୍ତିକର କଥା ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କ ଶରୀରରେ ଏତେ ଏଇ ଏକ୍ସି ଷ୍ଟ୍ରେନ୍ ପ୍ରଭାବ ଦେଖେଇ ପାରି ନାହିଁ। ଏବଂ ବିଶ୍ୱରେ ବର୍ତ୍ତମାନ ଯାହା ତଥ୍ୟ କହୁଛି, ଯଦିଓ ସାଙ୍ଘାଇରେ ଏବଂ ସାଉଥ ଆଫ୍ରିକାରେ, ଜର୍ମାନୀରେ ଏସବୁ ଜାଗାରେ କିଛି କିଛି ସଂକ୍ରମଣ ବଢୁଛି, ସିଏ ଆପଣଙ୍କର ଓମିକ୍ରନ ସବଲିନିଏଜ ଯୋଗୁଁ ହଉ ବା କିଛି ମାତ୍ରାରେ ୟୁକେରେ ବି ଏକ୍ସି ଷ୍ଟ୍ରେନ୍ ଯୋଗୁଁ ହଉ, ବେଶୀ ହସ୍ପିଟାଲାଇଜେସନ ରେଟ୍ ବଢୁନାହିଁ। ସେଇଟା ଗୋଟେ ଆଶ୍ୱସ୍ତିକର କଥା। ତେଣୁ ଆମେ ଆଶା କରିବା, ଯଦିଓ ସେଇଭଳି ଭାବରେ ଭୂତାଣୁର ନୂଆ ସାଂଘାତିକ ପରିବର୍ତ୍ତିତ ରୂପ ନ ଆସୁଛି, ହୁଏତ ଏ କୋଭିଡ ଭୂତାଣୁ ଏଭଳି ଭାବରେ ସଂକ୍ରମଣ କରିବ, କିନ୍ତୁ ଲୋକଙ୍କୁ ଗୁରୁତର କରିବ ନାହିଁ।
ଓକେ, ଅର୍ଥାତ୍ ଆପାତତଃ ଯେତିକି ଅନୁଧ୍ୟାନ କରାଯାଇଛି, ତର୍ଜମା କରାଯାଇଛି, ଏକ୍ସି ଭାରିଆଣ୍ଟ ସେତେଟା ପ୍ରଭାବଶାଳୀ ନୁହେଁ।
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତେ ପ୍ରଭାବଶାଳୀ ଦେଖାଯାଇନି। ଓମିକ୍ରନ ସବଲିନିଏଜ BA.1 ଏବଂ BA.2 ଦିଟାର ମିଶ୍ରଣରେ ଯୋଉଟା ଏକ୍ସି ଭେରିଏଣ୍ଟ ହେଇଛି ବୋଲି ଆମେ ବୈଜ୍ଞାନିକ ମାନଙ୍କର ଆକଳନ କହୁଛି, ସିଏ ବି ଏତେ ପ୍ରଭାବଶାଳୀ ହେଇପାରି ନାହିଁ। କିନ୍ତୁ ଗୁରୁତର କଥା ହଉଛି, ଆମେ ପ୍ରଭାବଶାଳୀ ଦେଖିପାରୁଥିଲେ ଯେତେବେଳେ ହଠାତ୍ କି ଫୁସଫୁସ ଜନିତ ସଂକ୍ରମଣ ହଉଥିଲା, ଅମ୍ଳଜାନ ଅଭାବ ହଉଥିଲା, ଲୋକ ଗୁରୁତର ହେଇକି ଆଇସିୟୁରେ ପଡୁଥିଲେ, ଆମକୁ ସେଇଟା ପ୍ରଭାବଶାଳୀ ଭଳିଆ ଦେଖା ହଉଥିଲା। କିନ୍ତୁ ଯେତେବେଳେ ନୂଆ ଭୂତାଣୁ ଗୋଟେ ଫୁସଫୁସକୁ ସଂକ୍ରମିତ ନ କରିକିରି ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକେଇବ, ସେତେବେଳେ ହୁଏତ କାହାକୁ ବ୍ରେନରେ ଇଫେକ୍ଟ ପକେଇ ପାରେ, କାହାକୁ ଫୁସଫୁସରେ ଇଫେକ୍ଟ ନ ପକେଇ ଅନ୍ୟ ଖାଦ୍ୟ ନଳୀରେ ଇଫେକ୍ଟ ପକେଇ ପାରେ ବା ବୃକକରେ ପକେଇ ପାରେ ବା ଯକୃତରେ ପକେଇ ପାରେ। ତ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଜନିତ ସମସ୍ୟା ଧୀରେ ଧୀରେ ଲଙ୍ଗ ଟର୍ମରେ ସୃଷ୍ଟି ହେଲେ ମଧ୍ୟ, ଯାହାକୁ ଆମେ ତୃତୀୟ ଲହରରେ ମଧ୍ୟ ଲଙ୍ଗ କୋଭିଡ ବୋଲି କହୁଥିଲୁ, ବିଶେଷ କରି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ସେଇ ଜିନିଷ ଗୁଡା ଦେଖାଯାଉଛି ଏବଂ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକତା ପଡୁଛି ସାଧାରଣ ଭାବରେ। ହଠାତ୍ କି କିଛି ଏ ନୂଆ ଷ୍ଟ୍ରେନ୍ ଖରାପ ନ କଲେ ମଧ୍ୟ ଲଙ୍ଗ ଟର୍ମରେ କିଛି ମାତ୍ରାରେ ପ୍ରଭାବ ପକଉଛି। ତେଣୁ ବର୍ତ୍ତମାନ ସମୟରେ କେବଳ ଷ୍ଟ୍ରେନ୍ ପରିବର୍ତ୍ତନ ହେଇ କଣ ଦିଗରେ ଆସୁଛି ଏବଂ ନୂଆ ପରିବର୍ତ୍ତିତ ଷ୍ଟ୍ରେନ୍ କିଭଳି ଭାବରେ ରୂପ ନେଉଛି, ତାକୁ WHO କଡା ନଜର ରଖିଛନ୍ତି। ଆମେମାନେ ମଧ୍ୟ ଆଉ ଟିକେ ସତର୍କ ହବାର ସମୟ ଆସିଛି।
ଏବଂ ପରିସଂଖ୍ୟାନ ଯଦି ଦେଖିବା, ତା ଉପରେ ନଜର ପକାଇବା, ପୁରା ବିଶ୍ୱରେ 600ରୁ ଅଧିକ ଏକ୍ସି ଭାରିଆଣ୍ଟ କେସେସ୍ ସାମ୍ନାକୁ ଆସିଛି ଏବଂ ଭାରତରେ ପ୍ରଥମେ ମହାରାଷ୍ଟ୍ରରେ ଚିହ୍ନଟ ହେଲା। ଭାରତ ସରକାର ଏହାକୁ ସ୍ୱୀକାର କଲେ ନାହିଁ। ଏବେ ଗୁଜରାଟରୁ ଚିହ୍ନଟ ହୋଇଛନ୍ତି ଜଣେ 60 ବର୍ଷ ବୃଦ୍ଧ, ସେ ଏକ୍ସି ଭାରିଆଣ୍ଟ ଦ୍ୱାରା ଶିକାର ହୋଇଛନ୍ତି। କୋଉଠି ନା କୋଉଠି ଇଏ ଆଶଙ୍କା ମଧ୍ୟ ମନରେ ଉପୁଜୁଛି, ଏ ଏକ୍ସି ଭାରିଆଣ୍ଟ ଆହୁରି ଆଗକୁ ସଂକ୍ରାମକ, ଅଧିକ ସଂକ୍ରାମକ ରୂପ ନେବ, ଅର୍ଥାତ୍ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଏମିତି ସଂଖ୍ୟା ବଢ଼ିବ ଦେଶରେ।
ନିଶ୍ଚିତ ଭାବେ ସଂଖ୍ୟା ବଢିବ। ଯେତେବେଳେ ଓମିକ୍ରନ ଆସିଲା, ଆମେ ତୃତୀୟ ଲହର କଥା ଯଦି ମନେ ପକେଇବା, ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହେଇ ଧୀରେ ଧୀରେ ସେମାନେ ସେତେବେଳେ ବି କହିଥିଲେ, ଓମିକ୍ରନ ସୃଷ୍ଟି କିଭଳି ହେଲା ନା, ଯୋଉମାନେ ଟୀକା ନେଇଛନ୍ତି ଏବଂ ଦୁଇ ଦୁଇ ଥର କୋଭିଡରେ ସଂକ୍ରମିତ ହେଇସାରିଛନ୍ତି, ତାଙ୍କ ଶରୀରରେ ଭୂତାଣୁ ମିକ୍ସିଂ ହବା ଦ୍ୱାରା ଗୋଟେ ନୂଆ ରୂପ ନେଉଛି ଏବଂ ସେଇଟା ଓମିକ୍ରନ୍ ଭାବରେ ଆସିଲା ଏବଂ ତାର ସଂକ୍ରାମକ ରୂପ ଆକଳନ କଲେ ଯେ ବହୁତ ଅଧିକା। ଆମେ ଆକଳନ କରୁଥିଲୁ ଯେ ଭାରତକୁ ଆସିବ କି ନାହିଁ, କିନ୍ତୁ ପ୍ରକୃତରେ ଭାରତକୁ ଆସିଲା ଏବଂ ତୃତୀୟ ଲହର ସୃଷ୍ଟି କଲା, ଯଦିଓ ପ୍ରକୋପ ଏତେ ନଥିଲା। ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ପ୍ରାରମ୍ଭିକ ସୂଚନା ମିଳୁଛି, ଗୋଟେ ନୂଆ ଷ୍ଟ୍ରେନ୍ ତିଆରି ହଉଛି ବା ସେ ଷ୍ଟ୍ରେନ୍ର ସଂକ୍ରାମକ ହାର ହୁଏତ 10 ଗୁଣ ଅଧିକା ହେଇପାରେ ପୂର୍ବବର୍ତ୍ତୀ ଷ୍ଟ୍ରେନ୍ ମାନଙ୍କ ଅପେକ୍ଷା।
ବିଲକୁଲ, ଏକ୍ସି ଭାରିଏଣ୍ଟ କୋଉଠି ନା କୋଉଠି ଓମିକ୍ରନର ସବ୍ ଭାରିଏଣ୍ଟ BA.2 ଠାରୁ 10 ଗୁଣା ଅଧିକ ସଂକ୍ରାମକ ଯଦିଓ କୁହାଯାଉଛି, କିନ୍ତୁ ଆପାତତଃ ଯେତିକି ଆକଳନ ଅନୁଧ୍ୟାନ ତର୍ଜମା କରାଯାଇଛି ସେତେଟା ପ୍ରଭାବଶାଳୀ ସାବ୍ୟସ୍ତ ହେଉନାହିଁ ଏକ୍ସି ଭାରିଏଣ୍ଟ। ଗୁଜରାଟରୁ ପୁଣି ଆଉ ଏକ ନମୁନା, ଆଉ ଏକ କେସେସ୍ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।